ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ସେମାନଙ୍କ ବିରୁଦ୍ଧରେ ସଂସଦରେ ପ୍ରଣୟନ କରାଯାଇଥିବା କଳା କାନୁନ ପ୍ରତିବାଦରେ ତଥା 21 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅଧୀନସ୍ଥ ବିଶୋଇ ତହସିଲ ଅଫିସ ସମ୍ମୁଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବହୁ ମହିଳା ଓ ପୁରୁଷ ସଦସ୍ୟ ଏକତ୍ରିତ ହୋଇ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଧାରଣା ଦେବା ସହିତ ବିଶୋଇ ତହସିଲଦାର ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମୟୂରଭଞ୍ଜ ଜିଲ୍ଲାର ପୂର୍ଣ୍ଣକାଳୀନ ପ୍ରଚାରକ ଫଗୁରାମ ବାସ୍କେ, ବହୁଜନ ମୁକ୍ତି ମୋର୍ଚ୍ଚା ପାର୍ଟିର ବ୍ଲକ ସଂଯୋଜକ ସାଲଖୁ ଟୁଡୁ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବିଶୋଇ ବ୍ଲକ ସଂଯୋଜକ ଲେଙ୍କା ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଯଦି ସରକାର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଏହି ଦାବିକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବା ସହିତ ଆଗାମୀ ଅଗଷ୍ଟ 7 ତାରିଖ ଭାରତ ବନ୍ଦର ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଫାଗୁରାମ ବାସ୍କେ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ। ଆଉ ଏ ଯେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆମର ରାଷ୍ଟ୍ରୀୟ ଲେଭେଲର ସଂଗଠନ। ଆମର ରାଷ୍ଟ୍ରୀୟ ଲେଭେଲର ସଂଗଠନର ଯେ ସଭାପତି ଅଛନ୍ତି ଏଚ୍ ଏନ୍ ରେକୱାଲ, ଆମର ରାଜ୍ୟ ସଭାପତି ଅଛନ୍ତି ପ୍ରଦୀପ କୁମାର କହଁର ଏବଂ ମୟୂରଭଞ୍ଜର ରାଷ୍ଟ୍ରପତି ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ ଏବଂ ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ତରଫରୁ ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ଅଟେ। ତ ଏଇ ଯେ ଆଦିବାସୀମାନଙ୍କ ବିରୋଧରେ ଯେଉଁ କଳା କାନୁନ ସବୁ ସରକାର ପ୍ରଣୟନ କରୁଛନ୍ତି, ତାରି ବିରୋଧରେ ଚାରି ଚରଣବଦ୍ଧ ଆନ୍ଦୋଳନ ଚାଲିଛି। ପ୍ରଥମ ଚରଣ ଆମର 6 ଜୁଲାଇ 2023ରେ ଥିଲା ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ। ତ ଆଜି ଏହା ହେଉଛି ଦ୍ୱିତୀୟ ଚରଣ ଆନ୍ଦୋଳନ। ପ୍ରତ୍ୟେକ ତହସିଲର, ଭାରତର ପ୍ରତ୍ୟେକ ତହସିଲ କହିବାକୁ ଗଲେ ଭାରତର ଯେଉଁ 4500ରୁ ଅଧିକ ତହସିଲରେ ଆଜି ଏକକାଳୀନ ଧାରଣା ପ୍ରଦର୍ଶନ କରାଗଲା। ତ ପ୍ରଣୟନ କରୁଛନ୍ତି, ତାରି ବିରୋଧରେ ଆନ୍ଦୋଳନ ଚାଲିଛି ଏବଂ ଆଦିବାସୀମାନଙ୍କୁ ତାଙ୍କର ନିଜର ଜଳ ଜଙ୍ଗଲ ଜମିରୁ ବିସ୍ଥାପନ କରିବା ପାଇଁ ଯେଉଁ ସବୁ ନିୟମ ତିଆରି କରିଛନ୍ତି, ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ବିଲ୍, ତାରି ବିରୋଧରେ ଆନ୍ଦୋଳନ ଚାଲିଛି। ଏବଂ ତା ସହିତ ଆହୁରି ଅନେକ ଗୁଡ଼ାଏ ଆଦିବାସୀ ବିରୋଧୀ କାନୁନ ସବୁ ସରକାର ପ୍ରଣୟନ କରିଛନ୍ତି, ଯେମିତିକି SEZ ହେଲା, ଆପଣଙ୍କର ଭାରତମାଳା ପ୍ରକଳ୍ପ ହେଲା ଏବଂ ବିଭିନ୍ନ ବିକାଶ ନାଁରେ ଆଦିବାସୀମାନଙ୍କୁ ବିସ୍ଥାପନ କରାଯାଉଛି।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।